ନମସ୍କାର ବନ୍ଧୁଗଣ, ମୋତେ ଖୁସି ହେଉଛି ଏହା କହିବାରେ ଯେ ଏସ୍କର୍ଟ କମ୍ପାନୀ ଏହି ଆୱାର୍ଡ ଜିତିଛି, best tractor manufacturing company in India। ଆଉ ହୃଦୟର ଗଭୀରତାରୁ ଚାଷୀ ଭାଇଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହିଁବି ସହଯୋଗ ଦେବା ପାଇଁ ଆଉ ଏସ୍କର୍ଟର ଉପରେ ଭରସା ରଖିବା ପାଇଁ। ଆସନ୍ତୁ, ଗୋଟିଏ ନୂଆ ଟ୍ରାକ୍ଟରର ପରିଚୟ ଦେବାକୁ ଚାହିଁବି ଆଉ ତା ହେଲା ଚାମ୍ପିୟନଙ୍କର ଚାମ୍ପିୟନ, ଚାମ୍ପିୟନ ପ୍ଲସ୍। ପୁରା 5 ବର୍ଷର ୱାରେଣ୍ଟି ସହିତ ଆପଣଙ୍କୁ ପ୍ରାପ୍ତ ହୁଏ କେୟାର ଡାଇରେକ୍ଟ। ଦାବନ୍ତୁ ଆଉ 24 ଘଣ୍ଟା ଆପଣ କମ୍ପାନୀ ସହିତ କେବେ ବି ଡାଇରେକ୍ଟ କଥା ହେଇପାରିବେ। ଆଉ ଏ ଟ୍ରାକ୍ଟରର ଗୁଣ ବିଷୟରେ କହିବି ତ ଏ ଅଟେ ପାୱାରରେ ପ୍ଲସ୍, କାହିଁକି ନା ଏ ପୁରାପୁରି 45 HP କ୍ୟାଟେଗୋରୀରେ ଆସେ। ମାଇଲେଜରେ ପ୍ଲସ୍, କାହିଁକି ନା ଇଏ ଏରିଏଲ ଟେକ୍ନୋଲୋଜି ଇଞ୍ଜିନର ସହିତ କମ୍ ଡିଜେଲ ଖର୍ଚ୍ଚରେ ଅଧିକ ଶକ୍ତି ପ୍ରଦାନ କରିଥାଏ। ଆଉ ତୃତୀୟ କ'ଣ ସେ ହେଲା ଷ୍ଟାଇଲରେ ପ୍ଲସ୍, କାହିଁକି ନା ୟାରି ଭିତରେ ଆମେ ଡିଜାଇନ୍ ଦେଉଛୁ କ୍ଲାସିକ୍ ଲୁକ୍ ବାଲା ଫାର୍ମ ଟ୍ରାକ୍ ଲୋଗୋର ସହିତ, ଷ୍ଟାଇଲିଶ ଫେଣ୍ଡରର ସହିତ LED tail lamps ଆଉ ବ୍ରେକ୍ ଲାଇଟ୍ସ, ଯାହା ପୁରା ଇଣ୍ଡଷ୍ଟ୍ରି କେବଳ ଫାର୍ମ ଟ୍ରାକ୍ରେ ଉପଲବ୍ଧ ଅଛି। ଆସନ୍ତୁ, ଏହି ଟ୍ରାକ୍ଟରକୁ ପାଖରୁ ଦେଖିବା ଆଉ ଜାଣିବାର ଚେଷ୍ଟା କରିବା। ଏହି ଟ୍ରାକ୍ଟର ଭିତରେ ଯେଉଁ ଇଞ୍ଜିନ୍ ପ୍ରଦାନ ହେଇଛି, ତାହା ତିନି ସିଲିଣ୍ଡରର ଏରିଏଲ ଟେକ୍ନୋଲୋଜି ବାଲା ଇଞ୍ଜିନ୍ ଅଟେ। ଏବେ କଥା ହେବା ଏହାର ଇନଲାଇନ୍ ପମ୍ପର। ମାଇକୋବସର ଇନଲାଇନ୍ ପମ୍ପ ଉପଲବ୍ଧ ହୋଇଅଛି। ଆଉ ଏ ପମ୍ପକୁ ମେଣ୍ଟେନାନ୍ସ ଫ୍ରି ବର୍ଷ ବର୍ଷ ଚଲାଇବା ପାଇଁ ଆମେ ଏହାର ଭିତରେ ଦେଉଅଛୁ ୱାଟର ସେପାରେଟର, ଯାହା ପମ୍ପ ଭିତରେ ପାଣି ଯିବାକୁ ରୋକିଥାଏ। ୟା ଛଡ଼ା ଯଦି କଥା ହେବା କୁଲିଂ ସିଷ୍ଟମର, କାର ବାଲା କୁଲିଂ ସିଷ୍ଟମ ଉପଲବ୍ଧ ଅଛି। ରିକଭରି ବୋତଲ, ଯାହାକି ବାରମ୍ବାର ଆପଣଙ୍କୁ ପାଣି ଭରିବାକୁ ଦରକାର ପଡ଼ିବ ନାହିଁ। ଆଉ ଯଦି ଭୁଲରେ ବି ଆପଣ ଢାକୁଣି ଖୋଲିକି ହାତ ପୋଡ଼ିବାର ସମ୍ଭାବନା ଆସିବ ନାହିଁ। ଆଉ ଆଗର ଯେଉଁ ଫ୍ରଣ୍ଟ ଏକ୍ସେଲ ଅଛି, ତା ପୁରାପୁରି ଫ୍ଲେକ୍ସି ଆସେ, ମାନେ ଏହାର ଚଉଡ଼ାଇ କମେଇ ବା ବଢ଼ାଇ ଯାଇପାରିବ, ଯେପରି ରୋ କ୍ରପ୍ର ରିକ୍ୱାରମେଣ୍ଟର ହିସାବରେ। ଆଉ ଏହାର ପାୱାର ଷ୍ଟିୟରିଂର ଯଦି କଥା ହୁଏ ତ ପ୍ରାପ୍ତ ହୁଏ BPS, balance type power steering, ଯାହାକି ଦୁଇ ପଟରୁ ଆକ୍ଟିଂ ହୋଇଥାଏ, ଲିଙ୍କେଜ କମ୍ ଥାଏ, ଯାହାର ଲାଭ ଏହା ଯେ ଚାଷୀ ଗୋଟିଏ ଆଙ୍ଗୁଳିରେ ପୁରା ଟ୍ରାକ୍ଟରକୁ କାଟିପାରିବ। ଆଉ ଏହାକୁ ମେଣ୍ଟେନାନ୍ସ ଫ୍ରି କରିବା ପାଇଁ ଗୋଟିଏ ସେପାରେଟ ଅଏଲ ଟ୍ୟାଙ୍କର ସୁବିଧା ବି ଦିଆଯାଇଛି, ଯେଉଁଥିରେ କ'ଣ ହୁଏ କି ଶୁଦ୍ଧ ତେଲ ହିଁ ପାୱାର ଷ୍ଟିୟରିଂ ସିଲିଣ୍ଡରର ଭିତରେ ବୁଲିଥାଏ। ଆଉ ତେଲ ଯେବେ ବଦଳେଇବେ ତ 25-30 ଲିଟରର ବଦଳେଇବାର ଦରକାର ନଥାଏ। 2-2.5 ଲିଟରରେ ହିଁ ଆପଣଙ୍କର ପୁରା ପାୱାର ଷ୍ଟିୟରିଂର ମେଣ୍ଟେନାନ୍ସ ହୋଇଯାଇଥାଏ। ତ ବନ୍ଧୁଗଣ, ମୁଁ ପ୍ରଥମେ ଯେପରି ବତେଇଥିଲି, କେୟାର ଡିଭାଇସ୍ 24/7 ଆପଣ କମ୍ପାନୀର ସହିତ କେବେ ବି କନେକ୍ଟ କରିପାରିବେ। ତ ଏହିଠାରେ ସେ ଡିଭାଇସ୍ ଆମେ ଲଗେଇ ଦେଇଛୁ। ଟିଏ ଛୋଟିଆ ବଟନ୍ ଅଟେ। ଏହି ବଟନକୁ ଆପଣ 10 ସେକେଣ୍ଡ ପ୍ରେସ୍ କରିକି ହୋଲ୍ଡ କରିବାକୁ ହେବ ଆଉ ଅଟୋମେଟିକ୍ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ କେୟାର ଡିଭାଇସ୍ କଲ୍ ସେଣ୍ଟରରୁ କଲ୍ ଆସିଯିବ। ଏ ସୁବିଧା ଆପଣ ବ୍ୟବହାର କରିପାରିବେ ବା ଟ୍ରାକ୍ଟରର ସୂଚନା ନେଇପାରିବେ, ଟ୍ରାକ୍ଟରକୁ ସର୍ଭିସ ବୁକିଂ କରେଇବେ ବା ଟ୍ରାକ୍ଟରରେ କୌଣସି ସମସ୍ୟା ଅଛି ଯାହାର ଆପଣ ସମାଧାନ ଚାହୁଁଛନ୍ତି, କୌଣସି ବି ସମସ୍ୟା ଆପଣ ଡାଇରେକ୍ଟ କମ୍ପାନୀକୁ କଣ୍ଟାକ୍ଟ କରିକି ନେବାକୁ ଚାହିଁବେ ତ ଆପଣ ଏହି କେୟାର ଡାଇରେକ୍ଟର ସୁବିଧା ବ୍ୟବହାର କରିପାରିବେ। କେୟାର ଡାଇରେକ୍ଟ ସୁବିଧାକୁ ମୁଁ ଯଦି ସରଳ ଭାଷାରେ କହିବି ତ ଯତ୍ନ ନିଏ ଏପରି ବିଲକୁଲ ମା ପରି। କ୍ଲଚର କଥା ହେବା ତ ଆମେ ଏହାର ଭିତରେ ଡୁଆଲ କ୍ଲଚର ସୁବିଧା ଦେଇଅଛୁ, ମାନେ ଅଧା କ୍ଲଚ ଦାବିବେ ତ ଯଦି ଟ୍ରାକ୍ଟର ଚାଲୁଅଛି କୌଣସି ରୋଟୋଭେଟର ଆପ୍ଲିକେସନର ସହିତ, ତ ଟ୍ରାକ୍ଟର ଚାଲୁ ଚାଲୁ ଅଟକିଯିବ, କିନ୍ତୁ ରୋଟୋଭେଟର ପଛରେ ପିଟିଓ ଚାଲୁ ରହିବ। ପୁରା କ୍ଲଚ ଦାବିବେ ତ ପିଟିଓ ବି ଯେଉଁ ଚାଲୁଅଛି ତା ବି ଅଟକିଯିବ। ତ ଟାଇମ୍ ବଞ୍ଚେଇବ, ଅଧିକ ପ୍ରଡକ୍ଟିଭିଟି ଦେବ ଡୁଆଲ କ୍ଲଚ। ଯଦି ଆପଣଙ୍କୁ ସିଙ୍ଗଲ କ୍ଲଚ ବି ଦରକାର ତ ଅତିରିକ୍ତରେ ଆପଣଙ୍କୁ ଚାମ୍ପିୟନ ପ୍ଲସ୍ରେ ସିଙ୍ଗଲ କ୍ଲଚ ବି ଉପଲବ୍ଧ ହେଇଯିବ। ଯଦି ଏହାର ଗିୟର ବକ୍ସର କଥା ହେବି ତ ଏହାର ଭିତରେ ଆମେ ପୁରାପୁରି 10 ସ୍ପିଡ୍ ଗିୟର ଦେଇଛୁ। ଆଗକୁ ଯିବା ପାଇଁ 8 ଗିୟର ଆଉ ପଛକୁ ଯିବା ପାଇଁ 2 ଗିୟର। ଆଉ ଯେଉଁ ଗିୟର ବକ୍ସର ଟେକ୍ନୋଲୋଜି ଅଛି, ଏହା ଫୁଲ୍ଲି କନଷ୍ଟାଣ୍ଟ ମେଶ ଅଟେ। ଧୀର ଗତିରେ ଟ୍ରାକ୍ଟର ଚାଲୁଅଛି ତ ଆରାମରେ ଆପଣ ଗିୟର ଚେଞ୍ଜ କରିପାରିବେ। ଚାମ୍ପିୟନ ପ୍ଲସ୍ର ଭିତରେ ଯଦି ଆପଣ ହାଇଡ୍ରୋଲିକ୍ ଫିଚରର କଥା ହେବେ ତ ଇଏ ଦୁଇଟି ଲିଭର ବାଲା ହାଇଡ୍ରୋଲିକ୍ ସିଷ୍ଟମ ଆସିଥାଏ। ଯେଉଁଠି ଫେଣ୍ଡର ପଟକୁ ଆସିଥାଏ, ତାକୁ ପୋଜିସନ ଲିଭର କହନ୍ତି। ଆଉ ପୋଜିସନ ଲିଭରର ଭିତରେ ଆପଣଙ୍କୁ ସେନ୍ସିଂ ନ ମିଳିଥାଏ ଉପକରଣ, ଯେପରିକି ସେକେଣ୍ଡାରୀ ଇମ୍ପ୍ଲିମେଣ୍ଟ ହୋଇଥାନ୍ତି ରୋଟୋଭେଟର, ଲେଭେଲର ବା ହେରୋ ଯେପରି ଉପକରଣ ଆପଣ ଏଥିରେ ଆରାମରେ ଚଲେଇ ପାରିବେ। ଆଉ ଯେଉଁ ଡ୍ରାଇଭର ସିଟ୍ର ପଟକୁ ଅଛି ଏଇ ଲିଭର, ୟାକୁ କହନ୍ତି ଡ୍ରାଫ୍ଟ ଲିଭର। ଆଉ ଏହାର ଭିତରେ ଏଡିଡିସି ହାଇଡ୍ରୋଲିକ୍ ସେନ୍ସିଂ ଉପଲବ୍ଧ ହୋଇଥାଏ। ତ ଉପକରଣ ଯେଉଁଟା ପ୍ରାଇମରୀ ହୋଇଥାଏ, ଯେପରିକି ମାଟିର ଗଭୀରତାରେ ଯାଇକି କାମ କରନ୍ତି MB plough, disc plough, cultivator, sub soiler ଏପରି ଉପକରଣ ଯାହାକୁ ସେନ୍ସିଂର ବହୁତ ଆବଶ୍ୟକତା ହୋଇଥାଏ, ସେସବୁ ଉପକରଣ ଆପଣ ଏହି ଲିଭରରେ ଚଲେଇ ପାରିବେ, ଡ୍ରାଫ୍ଟ ଲିଭରରେ। ଏହାର ଭିତରେ ଗୋଟିଏ ଆଉ ସୁବିଧା, ଦୁଇଟି ଲିଭରକୁ ମିକ୍ସ କରିକି ବି ଚଲେଇ ପାରିବେ। ଏହାକୁ ମିକ୍ସ ମୋଡ ବା ବ୍ଲେଣ୍ଡିଂ ବି କୁହାଯାଇଥାଏ। ଇଏ ଅଧିକ ଥର ବ୍ୟବହାର ହୋଇଥାଏ ଯେଉଁଠି ବାଲିଆ ମାଟି ହୋଇଥାଏ ବା ମାଟିର ଭିତରେ ଆର୍ଦ୍ରତା ଅଧିକ ହୋଇଥାଏ।
ହଁ ବନ୍ଧୁଗଣ, ଦେଖନ୍ତୁ, ଏହାର ଯେପରିକି ମୁଁ ଷ୍ଟାଇଲିଂର କଥା କହିଥିଲି, ତ ଆଗରୁ ଦେଖନ୍ତୁ, ଏ LED hazard lamp ଆଉ ଇଣ୍ଡିକେଟର ଲ୍ୟାମ୍ପସ୍ ଦିଆଯାଇଛି, ଯେଉଁଟା ଟ୍ରାକ୍ଟର ଇଣ୍ଡଷ୍ଟ୍ରିରେ ଏହା ପ୍ରଥମ ଥର ଅଟେ କି ଫାର୍ମ ଟ୍ରାକ୍ଟରର ଭିତରେ ଏହା ଉପଲବ୍ଧ ହୋଇଅଛି। ଏହି ଟ୍ରାକ୍ଟରର ଯଦି ପଛର କଥା ହେବା, ତ ଦେଖିପାରିବେ ଏ ପୁରାପୁରି ଫ୍ଲାଟ୍ ବ୍ୟାକେଣ୍ଡ ଆମେ ସୁବିଧା ଦେଇଅଛୁ, ଯାହାଦ୍ୱାରା ଛୋଟ ଟ୍ରଲି, ମଧ୍ୟମ ଟ୍ରଲି ଆଉ ବଡ଼ ଟ୍ରଲି ଯେପରି ଦରକାର ସେପରି ଆପଣ ଟ୍ରଲିର ହିଚିଂ କରିପାରିବେ। ଏହି ଟ୍ରାକ୍ଟରର ଯଦି ରିଡକ୍ସନର କଥା ହେବା, ତ ୟାରି ଭିତରେ ଆମେ ଦେଇଅଛୁ single reduction heavy duty crown ପିନିୟନର ସହିତ। ଆଉ ଯେଉଁ ବ୍ରେକ୍ର ସୁବିଧା ଆମେ ଦେଇଛୁ, ପୁରାପୁରି ତେଲରେ ବୁଡ଼ିଥିବା ବ୍ରେକ୍, OIB brake, ଯାହାଦ୍ୱାରା ଲୋଡ଼ରେ ବି ଅଛି ଟ୍ରାକ୍ଟର ତ ଝଟସେ ଅଟକିଯିବ। ଟ୍ରାକ୍ଟରର ଭିତରେ ଆମେ ଲିଫ୍ଟ କାପାସିଟିର ଯଦି କଥା ହେବା, ତ ଆମେ ଦେଇଛୁ ପୁରାପୁରି 1800 କେଜିର ଲିଫ୍ଟ, ଯାହା ପୁରା ଏଇ ଶ୍ରେଣୀର ଭିତରେ ଦେଖିବେ ତ ହେଭି ଡ୍ୟୁଟି ଲିଫ୍ଟ। ତା ମାନେ ବଡ଼ରୁ ବଡ଼ ଉପକରଣ ଆପଣ ଚଲେଇ ପାରିବେ। ମୁଁ ଶେଷରେ ଏହା କହିବାକୁ ଚାହିଁବି, ଚାମ୍ପିୟନଙ୍କର ଚାମ୍ପିୟନ ତା ହେଲା ଚାମ୍ପିୟନ ପ୍ଲସ୍। ଏହାରି ଭିତରେ ସୁବିଧା ଏହା ମିଳିବ ଆପଣଙ୍କୁ, ପାୱାରରେ ପ୍ଲସ୍, ମାଇଲେଜରେ ପ୍ଲସ୍ ଆଉ ଷ୍ଟାଇଲିଂରେ ବି ପ୍ଲସ୍। ତ ଆପଣ ନିଜେ ଆସନ୍ତୁ, ଏଇ ଟ୍ରାକ୍ଟରକୁ ଚଲାନ୍ତୁ ଆଉ ପରଖନ୍ତୁ। ଧନ୍ୟବାଦ।